ହ୍ୟାଲୋ, ମୁଁ ଆଜି ନୂଆ ବୋଉ ହେଇଛି। ସରି, ତଣ୍ଟି ବସିଯାଇଛି। ଆଜି ମୁଁ ନୂଆ ବୋଉ ହେଇଛି ଏଥିପାଇଁ, କାହିଁକିନା ଏଠି ମଉଳ ଗୋଟଉଛି। ଏଇ ମଉଳ ଦେଖିପାରୁଥିବେ ତ, ମଉଳ ଗୋଟଉଛି। ଅବିକା ମେଘୁଆ ମେଘୁଆ ଅଛି, ବୋଧେ ରାତିରେ ବର୍ଷା ହେବ କି ସନ୍ଧ୍ୟାବେଳେ ବର୍ଷା ହେବ। ଅବିକା 12ଟା ବାଜିଛି। ତ ଆଜି କିଛି କାମ ନଥିଲା, ଖାଲି ମଉଳ ଗୋଟେଇବାର ଅଛି। ତ ସେଥିପାଇଁ ଏବେ ତ ମଉଳ ଦିନ, ମଉଳ ପଡ଼ୁଛି, ତ ମଉଳ ଗୋଟେଇବା ପାଇଁ ଆସିଛି ଗଛ ତଳକୁ। ଇଏ ଦେଖିପାରୁଥିବେ ମଉଳ ଗଛ, ଆଉ ଇଏ ମଉଳ ପଡ଼ିଛି, କେତେ ମଉଳ ପଡ଼ିଛି। ପବନ ହେଇଛି, ଖାଲି ସକାଳୁ ପବନ ହେଇଥିଲା, ତ ସେଥିପାଇଁ ଦେଖିପାରୁଥିବେ କେତେ ଏମିତି ମଉଳ ଗଛ, ଯେଉଁ କ'ଣ କୁହନ୍ତି ଏଇଟାକୁ, କୁଚି କୁହନ୍ତି। ଆମ ଇଆଡ଼େ କୁଚି କୁହନ୍ତି, ମାନେ ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନାହିଁ। ତ ଆମ ଗାଁ ଭାଷାରେ କୁଚି କୁହନ୍ତି, ମଉଳ କୁଚି। ଆଉ ମଉଳ ତ କ'ଣ କରାହୁଏ ଆପଣମାନେ ଜାଣିଥିବେ। ମଉଳକୁ ଇଏ କ'ଣ କହିବି ପଛରେ। ଫୁଲ ହେଇଗଲା ଝିଅ।
ଦେ ଦେ ଡବା।
ମୁଁ ଯାଉଛି ଘରକୁ, ଆସିବୁ ଯଦି ଆସ। ଆଉ ଝିଅ ମଉଳ, ମଉଳ ଗଛ କହୁଛି, ମଉଳ ଗଛ ପାଖରେ କୁକୁଡ଼ାମାନଙ୍କୁ ଚାଉଳ ଦେବ। କାହିଁ କୁକୁଡ଼ାମାନଙ୍କୁ ତ ଚାଉଳ ଦେଇନୁ ତୁ? ଏଇଟା ତ ଗୋଟେ ଏଇପଟେ। ସାଙ୍ଗମାନେ ଦେଖ, ମୋବାଇଲ ବି ପଡ଼ିଥାନ୍ତା। ତ ଦେଖ, ମୁଁ ଆଜି ଏଇଟା ଖାଉଛି। ଆଉ ମୁଁ ଏଗୁଡ଼ା ଏଥିପାଇଁ ପିନ୍ଧିଛି, ଓଢ଼ଣୀଟା ଏଥିପାଇଁ ଏମିତି କରିକି କ'ଣ ପାଇଁ ପିନ୍ଧିଛି ଆପଣମାନେ ଭାବୁଥିବେ। ମୁଁ କହିଦେଉଛି, ଆପଣମାନେ ବି ଠିକ୍ ଗେସ୍ କରିଥିବେ, କାହିଁକିନା ମୁଁ ଆଜି ମୁଣ୍ଡ କୁଣ୍ଡେଇନି, ମାନେ ତରବରକୁ ବାହାରିକି ପଳେଇ ଆସିଲି। ବ୍ୟାଙ୍କରେ କିଛି କାମ ଥିଲା ବୋଲି, କିଛି ବୋର ଇସ୍ୟୁ ହେଇଯାଇଛି, ତ ସେଥିପାଇଁ ଯାଉଛୁ ଆମେ। ଆଉ ଇଏ କ'ଣ କିଏ କହିପାରିବେ, କମେଣ୍ଟରେ ଲେଖନ୍ତୁ। ଆଉ ଇଏ ହେଉଛି, ମୁଁ ବି କହିଦେଉଛି ଏଇଟା କ'ଣ। ଏଇଟା ହେଉଛି କଖାରୁ ମଞ୍ଜି ଭଜା, ମାନେ କଖାରୁ ମଞ୍ଜିକି କଡ଼େଇରେ ଭାଜି ଦେଇଛୁ, ବାଲି ଦେଇକି ଟିକେ ଭାଜି ଦେଇଛୁ। ଆଉ ସେଇଟା ଛଡ଼େଇ ଛଡ଼େଇ ଖାଇ ଖାଇ ଯାଉଛି ବାଟ ସାରା। ଆଉ ଚାଲ ବ୍ୟାଙ୍କକୁ ଯିବା, ତାପରେ ଯେଉଁ ମାନେ ଘରକୁ ଗଲା ପରେ ଯେଉଁଟା କରିବା କଥା କରିବା। ଆଉ ଚାଲ, ଦେଖୁଥାଅ। ଏଇ କେତେ ଉଡ଼ୁଛି, ଆଜି ବର୍ଷା ହବ। ଏ ଡିଙ୍ଗ ଡିଙ୍ଗ ଡିଙ୍ଗ। ହେଲା ଉଡ଼ୁଛି କେତେ କେତେ ଗୁରା ଉଡ଼ୁଛି ସେଠି। ନାଲି ହେଇଛି, ମାନେ ଆଜି ବର୍ଷା ହବା କଥା ହବ। ଇସ୍। ସବୁ ଶୁଖିନି, ଅଧା ଶୁଖିଛି, ଆଉ ସେଇଟା ନିଆ ହେଉଛି। ତ ଦେଖନ୍ତୁ ମଉଳ ଘରେ କେମିତି ଅଧା ଶୁଖିଛି ଆଉ ଅଧା ଶୁଖିନି, ଆଉ ଅଧା ଅଛି। ସେଗୁଡ଼ା ସବୁ ଶୁଖିଲେ ତାକୁ କଢ଼ା ହେବ। ଆଉ ଏପଟେ ସବୁ ରଖା ହେଇଛି, ଅନ୍ଧାରେ ଅଛି। ଏଇଠି ରଖା ହେଇଛି ମଉଳ ଏଇଠି। ଏଇଟା ଶୁଖିନି, ଆଉ ଏଇଟା ଶୁଖିଛି ଯେ ଅଳ୍ପ ଅଳ୍ପ, ଆଉ ଅଧା ହେବ, ଆଉ ଶୁଖିବ। ଆଉ ଏବେ ଏଇଟା ନେବା। ଥାଉ, ତାପରେ ଚାଲ। ଆଉ ଏତିକି ଅଛି, ଏପଟେ ଦେଖ, ଏତିକି ଅଛି। ଚାଲ, ଆଉ ଉପରେ ଏକା ଥାଉ। ଚାଲନ୍ତୁ, ଆଉ ଆଣିବା ଚାଲ। ଏଗୁଡ଼ା ଶୁଖିନି, ଆଉ ଆମେ ଖଣ୍ଡେ ଓଦା ହବା ଫାଷ୍ଟ ବର୍ଷା। ହଁ, ବର୍ଷାରେ ଗାଇସ୍ ମୁଁ ଓଦା ହେଉଛି, କାହିଁକିନା ଏଇଟା ଫାଷ୍ଟ ବର୍ଷା ଆମ ଗାଁରେ ହେଇଛି, ମାନେ ଏଇ ବର୍ଷ ଏଇଟା ଫାଷ୍ଟ ବର୍ଷା, 2025ର ଏଇଟା ଫାଷ୍ଟ ବର୍ଷା। ମୁଁ ଓଦା ହେଉଛି, କାଲିକି ଜ୍ୱର ଥଣ୍ଡା କରିଦେବି। ସେପଟେ ଧୂଆଁ ବାହାରୁଛି। ଏବେ ସେପଟେ ନିଆଁ ଲଗେଇଥିଲେ କି? କାଇଁ ଚାଲି ଶୀତ କରୁଛି, ଶୀତ ଶୀତ ଶୀତ। ଏଇଟା ଖଜୁରୀ ଗଛ, ଆଉ ଏଇଠି ମୁଁ ଅଛି, ଆଉ ଏଇଠି ବର୍ଷା ହେଉଛି, ଆଉ ଏଇଠି ଡ୍ୟାନ୍ସ ଅଛି। ଏ ଡିଙ୍ଗ ଡିଙ୍ଗା, ଏ ଡିଙ୍ଗ ଡିଙ୍ଗା, ଏ ଡିଙ୍ଗ ଡିଙ୍ଗା, ଏ ଡିଙ୍ଗ ଡିଙ୍ଗା। ଆଉ ତ ଚାଲ ଗାଇସ୍, ଏଇଠି ବର୍ଷା ପଡ଼ୁଛି, ବରଫ ପଡ଼ୁଛି, କୁଆ ପଥର ନାଇଁ କି ବାବା?
କୁଆପଥର ପଡ଼ୁଛି ଏଇଠି, ଏଇଠି କୁଆପଥର ପଡ଼ୁଛି। ଆଉ ଇଆଡ଼େ ମୁଁ ଚା ପିଉଛି, ଗରମ ଗରମ ପାଗରେ ଚା, ଆହା କି ମଜା, ନାଇଁ କି ବାବା? ଏଇଠି କୁଆପଥର ରୁହ, ବାହାରକୁ ଯାଇକି ଦେଖେଇବି, ବୋଉ ଗାଳି କରୁଛି। ବର୍ଷା ଆବାଜ, ଆବାଜ, ଖାଲି ଆବାଜ ଶୁଣ। ଏଇଠି କୁଆପଥର ପଡ଼ିଛି, ଏଇଠି ଏଇ କେତେ ପଡ଼ିଛି କୁଆପଥର। ଏଇଗୁରା କେତେ ପଡ଼ିଛି। ସନ୍ଧ୍ୟା ଟାଇମ୍ ନା, ସେତେ ଅନ୍ଧାର ଦେଖାଯାଉଛି। ଦେଖନ୍ତୁ ଦେଖନ୍ତୁ କେତେ ପଡ଼ିଛି କୁଆପଥର। ଫାଷ୍ଟ କୁଆପଥର ଏବଂ ଏଇ ଏଇଠି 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 ଏଇଠି। ମୁଁ କେତେ ଖାଏ କୁଆପଥର, ଆଜି ଖାଇବି, ପ୍ରବଳ ଖାଇବି। ଧୋଇ ଦେଇକି ଖାଇଦେବା, ଅସୁବିଧା କ'ଣ ଅଛି? ସିଧା ତ ଇନ୍ଦ୍ର ଦେବତା ଦେଉଛନ୍ତି କୁଆପଥର, ଇନ୍ଦ୍ର ଦେବତା ଦେଉଛନ୍ତି। ଦେଖିପାରୁଥିବେ କୁଆପଥର। ଆପଣମାନେ ତ ସହରରେ ରହୁଛନ୍ତି, ଦେଖିନଥିବେ। ଆମେ ଗାଁରେ ରହୁଛୁ, ଆମେ ଦେଖୁଛୁ। ଏଇଠି ପାଣି ଜମା ହେଉଛି, କାହିଁକିନା ବର୍ଷା ପାଣି, ଫାଷ୍ଟ ବର୍ଷା ପାଣି। ଏଇଠି କୁଆପଥର ପଡ଼ିଛି, ଏଇଠି ଏଇଠି କେତେ ଧଳା ଧଳା କୁଆପଥର। ଏଇଠି ମୁଁ ଧରିକି ଅଛି। ଆଉ ଜଣେ ଆସିଲେ ଏଇଠି, ଏଇଠି ଏଇଠି।
ଯିବା।
ନାଇଁ, ତୁଇ ଆଣେ ନଥା, ତୁଇ ଆଣେ।
ନାଇଁ, ତୁଇ ଲୋ। ଇମା, ଇସନ ମୁଇଁ ଖାଇବାକୁ ପାଇ ନାଇଁ ଲୋ।
ଦେଖ, ଆଉ ପଡୁନି, ଆଉ ପଡୁନି ଗାଇସ୍, ମତେ ଡର ଲାଗିଲାଣି, ମୁଁ ପଳେଇବି ଘରକୁ।